ନମସ୍କାର ଶ୍ରୋତାବନ୍ଧୁ, ଆସନ୍ତୁ ଶୁଣିବା ଗପଟିଏ, ସେ ଅଭୁଲା ସ୍ମୃତି। ସୋମବାର ସକାଳ। ସୁରେନ୍ଦ୍ରବାବୁଙ୍କର ଅଫିସ ଯିବା ବେଳ ହୋଇଗଲାଣି। ସେ ତରତର ହେଉଥିଲେ, କାରଣ ତାଙ୍କ ସ୍ତ୍ରୀ ସୁରମା ଗୋଟେ ମାସ ପାଇଁ ଯାଇଛନ୍ତି ତାଙ୍କ ବାପ ଘରକୁ, ଆଉ ସାଙ୍ଗରେ ନେଇଯାଇଛନ୍ତି ବଡ଼ ଝିଅକୁ। ସୁରେନ୍ଦ୍ରବାବୁଙ୍କ ସାଙ୍ଗରେ ରହନ୍ତି ତାଙ୍କ ସାନ ଭାଇ ଉପେନ୍ଦ୍ର ଓ ତାଙ୍କ ସ୍ତ୍ରୀ ରୀତା। ସେଇଥିପାଇଁ ତାଙ୍କ ପାଖରେ ସାନ ଝିଅକୁ ଛାଡ଼ି ଯାଇଛନ୍ତି। ବିବାହ ପରେ ସାନ ଭାଇର ପିଲାଛୁଆ ନଥିବାରୁ ସେମାନେ ସାନ ଝିଅକୁ ନିଜ ଝିଅ ଭଳି ଖୁବ୍ ଭଲ ପାଉଥିଲେ। ତେଣୁ ସୁରମା ନିଶ୍ଚିନ୍ତ ହୋଇ ରୀତା ଭରସାରେ ସାନ ଝିଅକୁ ଛାଡ଼ି ଯାଇଛନ୍ତି। ସାନ ଝିଅ ମଧ୍ୟ ଆଦରି ନେଇଥିଲା ତାର ସାନ ବୋଉକୁ। ରୀତା ସକାଳୁ ସକାଳୁ ତା ଦେଢ଼ଶୁରଙ୍କ ପାଇଁ ଟିଫିନ୍ ସଜାଡ଼ି ଦେଇ ବୈଠକ ଘରେ ଟେବୁଲ ଉପରେ ଥୋଇ ଦେଇଛି। ସୁରେନ୍ଦ୍ରବାବୁ ତରତର ହୋଇ ଅଫିସ ବାହାରିଲେ। ସାନ ଝିଅ ରେଖା 3 ବର୍ଷର। ସେ ସୁରେନ୍ଦ୍ରବାବୁଙ୍କର ଆଗପଛ ହୋଇ ଛନ୍ଦି ଦେଉଥିଲା। ବାପା ବାପା କହି ତାଙ୍କୁ କାମରେ ଅଟକାଉଥିଲା। ସୁରେନ୍ଦ୍ରବାବୁ ତାକୁ ବାରମ୍ବାର ବୁଝାଉଥିଲେ, ମୋର ଡେରି ହେଲାଣି ପରା, ମୋ ମାଆଟା, ମୋତେ ଏବେ ଯିବାକୁ ଦେ। ସନ୍ଧ୍ୟାବେଳକୁ ଆସିଲେ ତତେ ନିଶ୍ଚୟ ସାଇକେଲରେ ବୁଲାଇ ନେବି। ଏତିକି କହି ଟିଫିନଟିକୁ ଧରି ସାଇକେଲ ବାହାର କରି ଗେଟ୍ ପଟୁ ବାହାରିଗଲେ ସୁରେନ୍ଦ୍ରବାବୁ। ତରତରରେ ଗେଟ୍ ବନ୍ଦ କରିବାକୁ ଭୁଲିଗଲେ। ବାପାଙ୍କ ପଛେ ପଛେ କାନ୍ଦି କାନ୍ଦି ଗେଟ୍ ବାହାରକୁ ବାହାରି ଆସିଲା ରେଖା। ମୁଁ ଯିବି, ମୁଁ ଯିବି କହି ଖନେଇ ଖନେଇ ତାଙ୍କ ପଛରେ ଦୌଡ଼ିଥାଏ। କିଛି ଦୂରରେ ବାପାଙ୍କ ସାଇକେଲ ଆଉ ଦେଖାଗଲା ନାହିଁ। ରେଖା ଏ ଭିତରେ କିଛି ବାଟ ଆଗେଇ ଆସିଥିଲା। ହେଲେ ଛୋଟ ଛୁଆଟି ଫେରିବାକୁ ବାଟ ନ ପାଇ ଖୁବ୍ ଜୋରରେ କାନ୍ଦି ଉଠିଲା। ସକାଳ ସମୟ ହୋଇଥିବାରୁ ରାସ୍ତାରେ କାଁ ଭାଁ କେହି ଗୋଟେ ଦୁଇଟା ଲୋକ ଯିବା ଆସିବା କରୁଥିଲେ। ସେମାନେ ନିଜ କାମ ପାଇଁ ତରତର ହେଇ ବାହାରି ଯାଉଥିବାରୁ ପିଲାଟି ପ୍ରତି କେହି ଧ୍ୟାନ ଦେଇନଥିଲେ। ଏପଟେ ଘର ଭିତରେ କାମରେ ବ୍ୟସ୍ତ ଥିବା ଉପେନ୍ଦ୍ର କିଛି ସମୟ ପରେ ବାହାରକୁ ଆସି ଦେଖିଲେ ଗେଟ୍ଟା ସମ୍ପୂର୍ଣ୍ଣ ମେଲା। ହେଲେ ଝିଅ କାହିଁ? ଉପେନ୍ଦ୍ର ଘର ଭିତରକୁ ଯାଇ ରୀତାକୁ ପଚାରିଲେ, ରୀତା, ରେଖା ତମ ପାଖରେ ଅଛି କି? ରୀତା କହିଲେ, କାହିଁ ନା ତ, ସେ ତ ତା ବାପାଙ୍କ ପଛେ ପଛେ ଗୋଡ଼ଉଥିଲା, ମୁଁ ତ ତାପରେ ତାକୁ ଆଉ ଦେଖିନି। ଖୁବ୍ ବ୍ୟସ୍ତ ହୋଇପଡ଼ିଲେ ଦୁଇ ଜଣ। ରାସ୍ତା ଉପରକୁ ଯାଇ ଖୋଜାଖୋଜି ଆରମ୍ଭ କଲେ। ପୁଣି ପଡ଼ୋଶୀ ଘରମାନଙ୍କୁ ଯାଇ ମଧ୍ୟ ଝିଅ ବିଷୟରେ ପଚାରିଲେ। ରାସ୍ତାରେ ଯାଉଥିବା ଲୋକମାନଙ୍କୁ ମଧ୍ୟ ଅଟକେଇ ପଚାରିଲେ, କିନ୍ତୁ କେହି କିଛି ଖୋଜ ଖବର ଦେଇପାରିଲେ ନାହିଁ। ପଡ଼ୋଶୀମାନେ ମଧ୍ୟ କହିଲେ, ହଁ, ବୋଧେ କାନ୍ଦ ଶୁଭୁଥିଲା, କିନ୍ତୁ ସେମାନେ କେହି ଝିଅକୁ ଦେଖିନାହାନ୍ତି। ସେତେବେଳେ ମୋବାଇଲ ଫୋନ୍ ନଥିଲା କି ତାଙ୍କ ଘର ଭିତରେ ଲ୍ୟାଣ୍ଡଲାଇନ୍ ମଧ୍ୟ ନଥିଲା। 2-3 ଘଣ୍ଟା ପର୍ଯ୍ୟନ୍ତ ପୁରା ରାସ୍ତା ଏପଟ ସେପଟ, ଲାଇନ୍ ଘର ସବୁଆଡ଼େ ଖୋଜିବା, ସବୁଆଡ଼େ ଦେଖିବା ପରେ ସେମାନେ ଏକ ପ୍ରକାର ନିଶ୍ଚିନ୍ତ ହୋଇଗଲେ ଯେ ଝିଅଟିକୁ ବୋଧେ କେହି ନେଇଯାଇଛି, ଆଉ ମିଳିବାର ସମ୍ଭାବନା ନାହିଁ। ବଡ଼ ଭାଇଙ୍କ ଅଫିସରୁ ଫେରିବା ବାଟକୁ ସେମାନେ ଚାହିଁ ରହିଲେ। ଦୁଃଖ, ଅବସାଦ ଏବଂ ଭୟରେ ଯେପରି ଥରୁଥିଲେ ଉପେନ୍ଦ୍ର। କ'ଣ ଉତ୍ତର ଦେବେ ସେ ଭାଇଙ୍କୁ? ଭାଉଜ ଗାଁରୁ ଫେରିଆସିବା ପରେ ତାଙ୍କୁ ମୁହଁ ଦେଖାଇ ପାରିବେ ତ? ସାମାନ୍ୟ 3 ବର୍ଷର ଛୁଆଟିକୁ କ'ଣ ସେମାନେ ଜଗିପାରିଲେ ନାହିଁ? ତାଙ୍କ ଦାୟିତ୍ୱ ନେଇପାରିଲେ ନାହିଁ? ନିଜ ଉପରେ ଖୁବ୍ ରାଗ ହେଉଥିଲା ସେମାନଙ୍କର। ଏତିକିବେଳେ ସୁରେନ୍ଦ୍ରବାବୁ ଅଫିସରୁ ଫେରିଲେ। ଗେଟ୍ ପାଖରେ ଏକ ଉଦାସ ଚେହେରା ନେଇ ଉପେନ୍ଦ୍ରକୁ ଛିଡ଼ା ହୋଇଥିବାର ଦେଖି ପଚାରିଲେ, କ'ଣ ହେଇଛି କି? ଉପେନ୍ଦ୍ର ମୁହଁକୁ ଦେଖି ସୁରେନ୍ଦ୍ରବାବୁଙ୍କ ମନରେ ଛନକା ପଶିଲା। କେତେ କୁଆଡ଼ୁ ମୁଣ୍ଡକୁ ମନ୍ଦ ଚିନ୍ତା ପଶିଲା। କେଉଁଠୁ କିଛି ଟେଲିଗ୍ରାମ ଆସିଲା କି? ଏତିକି ଶୁଣିବା ମାତ୍ରେ ଉପେନ୍ଦ୍ର କାନ୍ଦି ଉଠିଲା। କହିଲା, ଭାଇ, ସକାଳୁ ସାନ ଝିଅ ମିଳୁନାହିଁ। ତମେ ଅଫିସ ଗଲାବେଳେ ମୁଁ ଗେଟ୍ଟା ଖୋଲା ଥିବାର ଦେଖିଲି, କିନ୍ତୁ ଝିଅକୁ ସେତେବେଳୁ ପାଉନାହିଁ। ସୁରେନ୍ଦ୍ରବାବୁଙ୍କୁ ଚାରିଆଡ଼ ଅନ୍ଧାର ଦେଖାଗଲା। ଅଫିସ ଗଲାବେଳେ ପିଲାଟି ତାଙ୍କ ପଛେ ପଛେ ଗୋଡ଼ଉଥିଲା ବାପା ବାପା ହୋଇ। ଏଡ଼ିକି ଟିକେ ପିଲା ଏମିତି କୁଆଡ଼େ ଉଭାନ ହେଇଗଲା ଯେ ତମେ ତାକୁ ଖୋଜିକି ପାଉନ? ସୁରେନ୍ଦ୍ରବାବୁଙ୍କୁ ଚାରିଦିଗ ଅନ୍ଧାର ଦେଖାଗଲା। ସେ କାନ୍ଦି ଉଠିଲେ। କିଛି ସମୟ ପରେ ଧୈର୍ଯ୍ୟର ସହିତ ସାନ ଭାଇ ଉପେନ୍ଦ୍ରକୁ କହିଲେ, ଚାଲେ ପାଖ ପୋଲିସ ଷ୍ଟେସନରେ ଖବର ଦେଇଦେବା, କାଳେ କେହି ତା ବିଷୟରେ ଜାଣିଥିବ, କାଳେ କିଛି ସୁରାକ ମିଳିଯାଇପାରେ। ଏତିକି କହି ଦୁଇ ଭାଇ ପୋଲିସ ଷ୍ଟେସନ ଗଲେ ଏବଂ ସୁରେନ୍ଦ୍ର ବାବୁ କାନ୍ଦ କାନ୍ଦ ହୋଇ ପୋଲିସ ଇନ୍ସପେକ୍ଟରଙ୍କୁ କହିଲେ ଯେ ମୋର 3 ବର୍ଷର ଝିଅ ସକାଳୁ କୁଆଡ଼େ ହଜିଯାଇଛି। ଏତିକି ଶୁଣିବା ମାତ୍ରେ ପୋଲିସ ଇନ୍ସପେକ୍ଟର ଟିକେ ଉଚ୍ଚ ସ୍ୱରରେ କହିଲେ, କେମିତି ବେପରୁଆ ଲୋକଗୁଡ଼ାକ, ରାସ୍ତା ଉପରେ ଛୋଟ ଝିଅଟିକୁ ଛାଡ଼ିଦେଇ କହୁଛନ୍ତି କ'ଣ ନା ଝିଅ ହଜିଯାଇଛି। ଏତିକି ବେଳେ ଭିତର ପଟରୁ ଗୋଟେ ଛୁଆର କାନ୍ଦ ଜୋରରେ ଶୁଣାଗଲା। ସେ ବାପା ବାପା କହି ଚିତ୍କାର କରୁଥିଲା। ରେଖା ବୋଧେ ସୁରେନ୍ଦ୍ରବାବୁଙ୍କ ଆୱାଜକୁ ବାରି ନେଇଥିଲା। ସୁରେନ୍ଦ୍ରବାବୁ ଦେଖିଲେ ଜଣେ ହାବିଲଦାର ନିଜର ୟୁନିଫର୍ମର ସାର୍ଟ ଖୋଲି ରେଖାକୁ କାନ୍ଧରେ ପକାଇ ଏପଟ ସେପଟ ହେଉଛନ୍ତି। ରେଖା ବାପାଙ୍କୁ ଦେଖି ଧକେଇ ଧକେଇ ଜୋରରେ କାନ୍ଦିବାକୁ ଲାଗିଲା। ଆନନ୍ଦର ମୁହଁ, ଆନନ୍ଦର ଅଶ୍ରୁ ତାଙ୍କ ଆଖିରୁ ଝରି ପଡ଼ିଲା। ରେଖା ରେଖା କହି ସେ ନିଜ କୋଳକୁ ନେଲେ। ବାପାଙ୍କୁ କୁଣ୍ଢେଇ ଧରି ଧୀରେ ଧୀରେ ରେଖାର କାନ୍ଦ ବନ୍ଦ ହେଲା। ପୋଲିସ ଜଣକ କହିଲେ, ମୁଁ ସକାଳୁ ଥାନାକୁ ଆସିବା ସମୟରେ ପିଲାଟିକୁ ରାସ୍ତାରେ ଛିଡ଼ା ହୋଇ କାନ୍ଦୁଥିବାର ଦେଖିଲି। 10 ମିନିଟ୍ ପର୍ଯ୍ୟନ୍ତ ତା ପାଖରେ ଛିଡ଼ା ହୋଇ ରହିଲି। କେହି ଆସିଲେ ନାହିଁ, କେହି ଖୋଜ ଖବର ନେଲେ ନାହିଁ। ତେଣୁ ବାଧ୍ୟ ହୋଇ ତାକୁ ସାଙ୍ଗରେ ଧରି ଥାନାକୁ ନେଇ ଆସିଲି। ମୁଁ ପୋଲିସ ଡ୍ରେସ୍ ପିନ୍ଧିଥିବାର ଦେଖି ସେ ବେଶୀ ବେଶୀ କାନ୍ଦିବାକୁ ଲାଗିଲା। ତେଣୁ ବାଧ୍ୟ ହୋଇ ସାର୍ଟଟି ଖୋଲି ତାକୁ ସେତେବେଳୁ କାନ୍ଧରେ ପକାଇ ବୁଲଉଛି। ପାଖ ଦୋକାନରୁ ବିସ୍କୁଟ ଚକୋଲେଟ୍ କିଣି ତାକୁ ଦେଇଥିଲି। କିନ୍ତୁ ସେ ପିଲାଟି କିଛି ଖାଇନାହିଁ, କେବଳ ମୋ କାନ୍ଧରେ ଶୋଇଛି। ମଝିରେ ମଝିରେ ଚମକି ପଡ଼ି ଉଠୁଛି ଏବଂ ବାପା ବାପା ଡାକି ପୁଣି ଥରେ ଶୋଇପଡ଼ୁଛି। ଏଡ଼ିକି ଟିକେ ପିଲା, କେମିତି ଏତେ ଦାୟିତ୍ୱହୀନ ଭାବରେ ତାକୁ ରାସ୍ତାରେ ଛାଡ଼ିଦେଲେ? ସୁରେନ୍ଦ୍ରବାବୁଙ୍କ କାନରେ ଏସବୁ କଥା ପଶୁନଥିଲା। ସେ କେବଳ ଗୋଟିଏ କଥା ଭାବୁଥିଲେ, ଯଦି ଏଇ ଭଗବାନ ରୂପୀ ମଣିଷ ଜଣକ ସେଦିନ ଠିକ୍ ସମୟରେ ମୋ ଝିଅ ପାଖରେ ପହଞ୍ଚି ନଥାନ୍ତେ, ତେବେ କ'ଣ କ'ଣ ଯେ ହୋଇଥାନ୍ତା। ଏକଥା ଚିନ୍ତା କଲାବେଳକୁ ତାଙ୍କ ଦେହଟା ଶିହରି ଯାଉଥିଲା। ପୋଲିସ ବାବୁଙ୍କ ଗୋଡ଼ ଧରି ପକାଇବା ବେଳେ ସେ ତାଙ୍କୁ କୁଣ୍ଢେଇ ପକାଇଲେ। କହିଲେ, କ'ଣ କରୁଛନ୍ତି? ଏଇଟା ତ ମୋ କର୍ତ୍ତବ୍ୟ। ମୋର ମଧ୍ୟ ଠିକ୍ ଏଇଭଳି ଝିଅଟିଏ ଘରେ ଅଛି। ଥାନାରୁ ଝିଅକୁ ନେଇ ଫେରିବା ସମୟରେ ସୁରେନ୍ଦ୍ରବାବୁ କହୁଥିଲେ, କିଏ କହେ ଭଗବାନ ନାହାନ୍ତି ବୋଲି? ମୁଁ ପରା ସାକ୍ଷାତ ଭଗବାନଙ୍କୁ ଦର୍ଶନ କରିକି ଏଇ ମାତ୍ର ଫେରୁଛି। ଧନ୍ୟବାଦ ଶ୍ରୋତାବନ୍ଧୁ।